ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି। ଆଉ କିଛି ଘଣ୍ଟାର ପ୍ରତୀକ୍ଷା ଅପେକ୍ଷା, ଦତ୍ତମହାପାତ୍ର ସେବକମାନେ ଗର୍ଭଗୃହ ଭିତରକୁ ବନକ ପେଡ଼ି ନେଇକରି ଯିବେ। ଯେଉଁଭଳି ଭାବେ ମଣିଷ ଶୃଙ୍ଗାର ହୋଇଥାଏ କୌଣସି ସ୍ଥାନକୁ ଯିବା ପୂର୍ବରୁ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ, ଯେହେତୁ ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଏ ଧରାପୃଷ୍ଠରେ, ସେଇଭଳି ଭାବେ ମହାପ୍ରଭୁଙ୍କର ପ୍ରତି ବୁଧବାର କିଛି 15 ଦିନ ଅନ୍ତରରେ ବୁଧବାର ହିଁ ମହାପ୍ରଭୁଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ଏବଂ ପ୍ରାକୃତିକ ରଙ୍ଗରେ ଯେଉଁ ବନକ ପେଡ଼ି ରହିଛି, ସେ ବନକ ପେଡ଼ି ଦେହରେ ରହିଛି ହିଙ୍ଗୁଳା, ହରିତାଳ, କଳା, ଧଳା, କସ୍ତୁରୀ। କସ୍ତୁରୀ ହେଉଛି ମହାପ୍ରଭୁଙ୍କର ଶରୀରକୁ ସୁରକ୍ଷା ଦେବା ପାଇଁ କସ୍ତୁରୀ ସେଥିରେ ମିଶ୍ରଣ କରାଯାଇଥାଏ। ଏବଂ ଦତ୍ତମହାପାତ୍ର ସେବକମାନେ ଆଜି ପ୍ରାୟ ଅପରାହ୍ନ 4ଟା ଭିତରେ ଗର୍ଭଗୃହ ଭିତରେ ପ୍ରବେଶ କରିବେ ଏବଂ ଗର୍ଭଗୃହ ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବେ। ଏବଂ ଏହା ଅତ୍ୟନ୍ତ ଗୁପ୍ତ ସେବା ହୋଇଥିବାରୁ କୌଣସି ସେବକମାନେ ଗର୍ଭଗୃହ ଭିତରେ ରହିବେ ନାହିଁ, କେବଳ ଦତ୍ତମହାପାତ୍ର ସେବକମାନେ ଉପସ୍ଥିତ ରହି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ଏବଂ ସେ ସମୟରେ ପୁରାପୁରି ଦର୍ଶନ ବନ୍ଦ ରହିବ। କୌଣସି ମତେ ଭକ୍ତମାନେ ଗର୍ଭ କିମ୍ବା ଜୟ ବିଜୟ ଦ୍ୱାର ହେଉ କିମ୍ବା ନାଟମଣ୍ଡପ ହେଉ, ସେ ସ୍ଥାନରେ ରହିବେ ନାହିଁ କିମ୍ବା ଦର୍ଶନ କରିପାରିବେ ନାହିଁ, ଯେହେତୁ ଜୟ ବିଜୟ ଦ୍ୱାରକୁ ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ ଏବଂ ଗର୍ଭଗୃହ ଭିତରେ ଦତ୍ତମହାପାତ୍ର ସେବକମାନେ କେବଳ ଉପସ୍ଥିତ ରହି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ତେଣୁ ଭକ୍ତମାନେ ଯଦି ବା ଶ୍ରୀମନ୍ଦିର ଭିତରକୁ ଯିବେ, ଯେଉଁ ବେଢ଼ା ରହିଛି ସେ ବେଢ଼ା ଭିତରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ, କିନ୍ତୁ ଶ୍ରୀମନ୍ଦିର ଭିତରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନକୁ ଦେଖିବାର ସୁଯୋଗ ନାହିଁ। ପ୍ରାୟ 3ରୁ 4 ଘଣ୍ଟା ବ୍ୟାପୀ ଏଇଭଳି ଭାବେ ଶ୍ରୀମୁଖ ଶୃଙ୍ଗାର ଦତ୍ତମହାପାତ୍ର ସେବକମାନେ କରିବେ। ଆପଣ ଜାଣିଛନ୍ତି ପ୍ରାକୃତିକ ରଙ୍ଗ ହିଙ୍ଗୁଳା ରହିଛି, ହରିତାଳ ରହିଛି, ଯେମିତି କହିପାରିବା ଧଳା, ଶଙ୍ଖର ଧଳା ରହିଛି ଏବଂ ଦୀପର କଳା, ଏହାକୁ ହିଁ ବିନିଯୋଗ କରାଯାଇ, ଏହାକୁ ମିଶ୍ରଣ କରାଯାଇ ଯେଉଁ ରଙ୍ଗ ପ୍ରସ୍ତୁତ କରାଯାଇଥାଏ, ତାହା ଦ୍ୱାରା ହିଁ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ଆମେ ଦେଖାଉଛୁ କିଭଳି ଭାବେ, ଯେହେତୁ ଦର୍ଶନ ବନ୍ଦ ରହିବ ଅପରାହ୍ନ 4ଟାରୁ, ତେଣୁ ଭିଡ଼ ଲାଗିଛି ଶ୍ରୀମନ୍ଦିର ଭିତରକୁ, ଭକ୍ତମାନଙ୍କ ଭିଡ଼ ଲାଗିଛି। ବିନା କୋଭିଡ଼ ଯେଉଁ ରହିଛି ଆପଣଙ୍କର ପ୍ରମାଣପତ୍ର ବିନା ହିଁ ଭିତରକୁ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ।